ବାକୁଚି ଆଣ୍ଡ ରୋଜସିପ୍, ଆପଣ ଇଦର ଅର୍ ଦୁଇଟା ଭିତରୁ କିଛି ବି ୟୁଜ୍ କରିପାରିବେ। ତା ଦେହରେ ଆପଣ କିଛି ୱାଟର୍ ନେଇକି ଆପଣ ସ୍କିନ୍ରେ ମସାଜ କରିବେ। ଏଇ ତିନିଟା ଯେଉଁ ଭାଇଟାମିନ୍ସ କହିଲି, ଏଥିରେ ବହୁତ ପରିମାଣରେ ରହୁଛି। ଆପଣ ଦୁଇଟା କମ୍ବିନେସନ୍ରେ ଲଗେଇ ପାରିବେ କି ଆପଣ ଗୋଟେ ଇଦର ଅର୍ ଯାହା ବି ଲଗେଇ ପାରିବେ। ଲୋକମାନେ ଜାଣିବାକୁ ଚାହାନ୍ତି ଗ୍ଲାସ୍ ସ୍କିନ୍ କ'ଣ। ତ ଗ୍ଲାସ୍ ସ୍କିନ୍ ବିଷୟରେ କିଛି ଜାଣିବାକୁ ହେଲେ ଫର୍ଷ୍ଟ ସ୍କିନ୍ ବିଷୟରେ ଜାଣିବା ଦରକାର କି ସ୍କିନ୍କୁ ଆମର କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି। ଗ୍ଲାସ୍ ସ୍କିନ୍ ମାନେ ଗୋଟେ ହେଲ୍ଦି ସ୍କିନ୍କୁ ଆମେ ଗ୍ଲାସ୍ ସ୍କିନ୍ କହୁଛୁ, ହେଲ୍ଦି ଆଣ୍ଡ ଗ୍ଲୋଇଂ ସ୍କିନ୍। ଯେତେବେଳେ ସ୍କିନ୍ର ଗ୍ଲୋଇଂ ପାର୍ଟକୁ ଆସୁଛେ, glowing means is a reflection. ତ ଯେତେବେଳେ ଆପଣଙ୍କ ସ୍କିନ୍ଟା ଯେତେ ମାନେ କ୍ଲିନ୍ ରହିବ, ଯେତେ ନ୍ୟୁଟ୍ରିଏଣ୍ଟ ବାଲା ରହିବ, ସେତେବେଳେ ଆପଣଙ୍କ ସ୍କିନ୍ ସେତିକି ଗ୍ଲୋ କରିବ। ତାକୁ କହନ୍ତି ଗ୍ଲାସ୍ ସ୍କିନ୍। ଫର୍ଷ୍ଟ ଜିନିଷ ଜାଣିବା ଦରକାର ଯେ ସ୍କିନ୍କୁ କେମିତି ୱେରେ ଆପଣ ଟ୍ରିଟ୍ କରିବେ। ସମସ୍ତେ ଜାଣିଛନ୍ତି କି କ୍ଲେନ୍ଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ, ଏ ତିନିଟା ପାର୍ଟ ଦରକାର ଫର୍ଷ୍ଟ। ତାପରେ ଆପଣଙ୍କର ରହୁଛି ପ୍ରୋଟେକ୍ସନ୍। ଆଉ ନାଇଟ୍ରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ, ଆପଣ ରାତିରେ ଆପଣ ତାଙ୍କୁ ଭଲ ଫୁଡ଼୍ ଦେବେ। ଲାଇକ୍ ଯେମିତି ଆମ ସ୍କିନ୍କୁ ତିନିଟା ଫୁଡ଼୍ ଦରକାର, ଭାଇଟାମିନ୍ E, C and E। ଏ ତିନିଟା ଫୁଡ଼୍ ଯଦି ସପ୍ଲିମେଣ୍ଟ ଆପଣ ସ୍କିନ୍କୁ ଦେଉଛନ୍ତି, ଆପଣ ସ୍କିନ୍ ଗୋଟେ ଗ୍ଲୋଇଂ ସ୍କିନ୍ ଥାଏ ଆଉ ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ଆସିବନି। ୱାନ୍ସ ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ସ ଆସିଯାଉଛି, ପିଗମେଣ୍ଟେସନ୍, ଟ୍ୟାନ୍ କି ଆକ୍ନେ ରହୁଛି, ତ ସେତେବେଳେ ଆପଣଙ୍କ ସ୍କିନ୍ ଭିତରେ ଗୋଟେ ଡେଡ଼୍ ସ୍କିନ୍ ହେଇଯାଏ, ଯେଉଁଟାକି ଆପଣଙ୍କ ସ୍କିନ୍ ଭିତରେ ଲାଇଟ୍ ପାସ୍ କରେନି। ତା ଦ୍ୱାରା କ'ଣ ହୁଏ, ଆପଣଙ୍କ ସ୍କିନ୍ ଡାର୍କ ଦେଖାଯାଏ। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କ ସ୍କିନ୍ ଯଦି ଠିକ୍ ରୁଟିନ୍ରେ ଆପଣ ନେଉନାହାନ୍ତି, ସେଟା ଆପଣଙ୍କ ଯେତେବେଳେ ଆପଣଙ୍କ ଗରମ ବଢ଼ୁଛି, ଆମର ବଡ଼ିରେ ମେଲାନିନ୍ ପ୍ରଡକ୍ସନ୍ ହେଉଛି, ସେଟା କୁକ୍ ହୁଏ ଆମ ବଡ଼ିରେ, ସେଟା ସ୍କିନ୍ ଉପରକୁ ଆସିଯାଏ। ତ ଯେତେବେଳେ ଆମେ ସନ୍ ପ୍ରୋଟେକ୍ସନ୍ ନେଉନାହାନ୍ତି, ଠିକ୍ସେ ଟୋନିଂ କରୁନାହାନ୍ତି, କ୍ଲିନଜିଂ କରୁନାହାନ୍ତି, ସେ ସ୍କିନ୍ ଉପରେ ରହିକି ଗୋଟେ ଡେଡ଼୍ ସ୍କିନ୍ କ୍ରିଏଟ୍ କରେ। ତ ସେତେବେଳେ ଆପଣ ସ୍କିନ୍ ଡେଡ଼୍ ଲାଗିବ। ତ ଫର୍ଷ୍ଟ ଜିନିଷ ଆପଣ ମନେ ରଖିବାର ଅଛି କି ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣଙ୍କୁ କ୍ଲିନଜିଂ କରିବାର ଅଛି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ସ୍କିନ୍ ରହୁଛି, ତାପରେ ଆପଣ ମାଇଲ୍ଡ କ୍ଲିନଜର୍ ୟୁଜ୍ କରିପାରିବେ କି ଅଏଲ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ରହୁଛି, ଆପଣ ଭଲ ଭାବରେ ତାକୁ କ୍ଲିନ୍ସ କରିବାକୁ ହେଲେ ଆପଣ ନିମ୍ ଫେସ୍ ୱାଶ୍ ହେଇଗଲା କି ଆପଣଙ୍କ ଚାରକୋଲର ଫେସ୍ ୱାଶ୍ ୟୁଜ୍ କରିବେ। କ୍ଲିନଜିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତାପରେ ଆପଣ ଆସିବେ ଟୋନିଂ। ଟୋନିଂର କାମ ହେଲା ଆପଣଙ୍କ pH ଲେଭେଲକୁ ବାଲାନ୍ସ କରିବା। ତ ପ୍ରତ୍ୟେକ ଜିନିଷର ଯେମିତି pH level ଥାଏ, ସେମିତି ସ୍କିନ୍ର ଗୋଟେ pH level ଅଛି 5.5। ତ ଆପଣଙ୍କୁ ସେଇଟା ମେଣ୍ଟେନ୍ କରିବାକୁ ହେଲେ ଆପଣ ସ୍କିନ୍ ଟାଇପ୍ ଅନୁସାରେ ଆପଣଙ୍କୁ ଟୋନିଂ କରିବାର ଅଛି। ଟୋନିଂ କଲେ ଆପଣଙ୍କର ଓପନ୍ ପୋର୍ସ ବି କ୍ଲୋଜ୍ ହେଇଥାଏ ତା ଦେହରେ। ଆଉ ଟୋନିଂ କଲେ ବି ଆପଣଙ୍କୁ ହାଇଡ୍ରେସନ୍ ବି ମିଳିଯାଏ, ଏମିତି ଆପଣଙ୍କ ସ୍କିନ୍ କେବେ ଡ୍ୟାମେଜ୍ ହେବାର ଚାନ୍ସ ରହିବନି। ତାପରେ ରହିଲା ମଇଶ୍ଚରାଇଜର୍। ମଇଶ୍ଚରାଇଜିଂ ଆପଣ କେମିତି କରିବେ? ଆପଣ ଅଏଲି ସ୍କିନ୍ ଯଦି ଅଛି, ଆପଣ ଜେଲ୍ ବେସ୍ର ଲଗାନ୍ତୁ, ଅଏଲ୍ ବେସ୍ର ବିଲକୁଲ ବି ଲଗାନ୍ତୁ କ୍ରିମ୍ ବେସ୍ର, because cream ବେସ୍ରେ ଆପଣଙ୍କ ସ୍କିନ୍ ଗରମ ହେବ, ସୋ that ଆପଣଙ୍କର ଇନଫ୍ଲାମେସନ୍ ହେବାର ଚାନ୍ସେସ୍ ବହୁତ ଅଛି। ତ ଯେତେ ଆପଣ କୁଲିଂ ଦେଇପାରିବେ, ଆପଣ ଯେମିତି ଆକ୍ନେ ଜେଲ୍ ହଉ, ଆପଣ ଆକ୍ନେ ନଥିଲେ ବି ଆପଣ ଯଦି ଅଏଲି ସ୍କିନ୍ ତାହେଲେ ଆକ୍ନେ ଜେଲ୍ ୟୁଜ୍ କରନ୍ତୁ, କାରଣ ତା ଦେହରେ ଆଣ୍ଟି ଇନଫ୍ଲାମେଟୋରୀ ଫ୍ୟାକ୍ଟର ଥାଏ। ଯଦି ଆପଣ ସେଇଟା ନ ପାଉଛନ୍ତି, ଆପଣ ସିମ୍ପଲି ଗୋଟେ ଆଲୋଭେରା ଜେଲ୍ ହିଁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବେ। ଯଦି ଏକ୍ସେସିଭ୍ ଆପଣ ଡ୍ରାଏ ଅଛି, ତାହେଲେ ଆପଣ ହାଇଲୋରୋନିକ୍ ବାଲା ସେରମ୍ ୟୁଜ୍ କରିକି କ୍ରିମ୍ ୟୁଜ୍ କରନ୍ତୁ, because ହାଇଲୋରୋନିକ୍ ଆପଣ ସ୍କିନ୍ ଉପରେ ହାଇଡ୍ରେସନ୍ ରଖେ, ଆପଣଙ୍କୁ ଡ୍ରାଏ କରିବାକୁ ଦେବନି। ତାପରେ ଆପଣ ସନସ୍କ୍ରିନ୍ ଆସୁଛି। Sunscreen is must. ସନସ୍କ୍ରିନ୍ରେ ଆପଣ UV protection ଦରକାର। ଯଦି ଘରେ ରହୁଛନ୍ତି, 30 SPFରେ ଲଗାନ୍ତୁ, ବାହାରେ ଯଦି ରହୁଛନ୍ତି 50ରେ ଲଗାନ୍ତୁ। କିନ୍ତୁ ଆପଣ ଯେତେ ହେଲେ ବି ଆପଣ ଇଏ କରନ୍ତୁ କି ସନସ୍କ୍ରିନ୍ ୟୁଜ୍ କରିବେ, କାରଣ ସନସ୍କ୍ରିନ୍ରେ ଆପଣଙ୍କର ଯଦି ସନସ୍କ୍ରିନ୍ ନ ୟୁଜ୍ କରୁଛନ୍ତି, not only ଆପଣ ସ୍କିନ୍କୁ ଡ୍ୟାମେଜ୍ କରୁଛି, ଆପଣଙ୍କ ସ୍କିନ୍କୁ ଏଜିଂ ବି ଦେଇଦେଉଛି। ତାପରେ ଏଇଟା ଦିନରେ ଆପଣ ଏତିକି ରୁଟିନ୍ ସରିଲା। ରାତିରେ ଆପଣ ସ୍କିନ୍କୁ ଖାଇବାକୁ ଦେବେ, ଫୁଡ଼୍ ଦେବେ। ତ ରାତିରେ ଆପଣଙ୍କର ଯେମିତି ରହୁଛି, ଭାଇଟାମିନ୍ ଏ ରହୁଛି କି ଆପଣ ଲାଇଟନିଂ ଚାହୁଁଛନ୍ତି କି ଟାଇଟନିଂ ଚାହୁଁଛନ୍ତି, ସେଇ ହିସାବରେ ଆପଣ ସେରମ୍ ୟୁଜ୍ କରନ୍ତୁ। According to your skin type serum and cream ଦୁଇଟା ଯାକ ଆପଣ ଆପ୍ଲାଏ କରନ୍ତୁ। ତ ଗୋଟେ ଯେଉଁ ତିନିଟା ଭାଇଟାମିନ୍ କହିଲେ, ଭାଇଟାମିନ୍ ଇ, ସି ଆଉ ଇ, ଏ ତିନି ଜଣ ଯଦି କହିବାକୁ ଗଲେ, ତିନି ଭଉଣୀ ଟାଇପ୍ର, ତିନି ଜଣ ସିଷ୍ଟର, ସେ ତିନି ଜଣ ତିନି ଜଣଙ୍କୁ ବହୁତ ଭଲ ଭାବରେ ମର୍ଜ କରନ୍ତି। ଆପଣ ତିନିଟା ଭାଇଟାମିନ୍ସ ବି ୟୁଜ୍ କରିପାରିବେ। ସେଥିରେ ଆପଣଙ୍କର ଏଜିଂ ପ୍ରୋସେସ୍ ସ୍ଲୋ ଡାଉନ୍ ହେବ, ସ୍କିନ୍ ଲାଇଟନିଂ ବି ହେବ, ଟାଇଟନିଂ ବି ହେବ। ତ ଭାଇଟାମିନ୍ ଏ, ସି, ଇ ଆପଣ କେଉଁଠୁ ପାଇବେ, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯଦି ନ୍ୟାଚୁରାଲ୍ ୱେରେ ଆପଣ ଯିବାକୁ ଚାହୁଁଛନ୍ତି, ନାଇଟ୍ରେ ଆପଣ ଯେତେବେଳେ ଆପଣ ସ୍କିନ୍କୁ ଫୁଡ଼୍ ଦେଉଛନ୍ତି, ତ ନରିଶମେଣ୍ଟ ଦେଉଛନ୍ତି, ସେତେବେଳେ ମନେ ରଖନ୍ତୁ ଭଲ ପ୍ରଡ଼କ୍ଟ ୟୁଜ୍ କରିବା ଦରକାର। ଭଲ ନ୍ୟାଚୁରାଲ୍ ୱେରେ ଆପଣ ଯଦି କହିବେ, ବାକୁଚି ଅଏଲ୍ ଗୋଟେ ଅଛି, ରୋଜସିପ୍ ଅଏଲ୍, ଏ ଦୁଇଟା ଅଏଲ୍ ମନେ ରଖନ୍ତୁ, ବାକୁଚି ଆଣ୍ଡ ରୋଜସିପ୍। ଆପଣ ଇଦର ଅର୍ ଦୁଇଟା ଭିତରୁ କିଛି ବି ୟୁଜ୍ କରିପାରିବେ। ତା ଦେହରେ ଆପଣ କିଛି ୱାଟର୍ ନେଇକି ଆପଣ ସ୍କିନ୍ରେ ମସାଜ କରିବେ। ଏଇ ତିନିଟା ଯେଉଁ ଭାଇଟାମିନ୍ସ କହିଲି, ଏଥିରେ ବହୁତ ପରିମାଣରେ ରହୁଛି। ଆପଣ ଦୁଇଟା କମ୍ବିନେସନରେ ଲଗେଇ ପାରିବେ କି ଆପଣ ଗୋଟେ ଇଦର ଅର୍ ଯାହା ବି ଲଗେଇ ପାରିବେ। ତ ରାତିରେ ଏଇଟା ଆପ୍ଲାଏ କରିକି ଆପଣ ଶୋଉଛନ୍ତି ଆଉ ସକାଳେ ଆପଣ according to your skin type ଆପଣ ଫେସ୍ ୱାଶ୍ କରୁଛନ୍ତି। ସେଥିରେ ଆପଣଙ୍କ ସ୍କିନ୍ ଦେଖିବେ ଡେ ବାଇ ଡେ ବହୁତ ରେଡ଼ିଏଣ୍ଟ ହେବ। ଆଉ ଯଦି ପିଗମେଣ୍ଟେସନ୍ ବି ରହୁଛି କି ଆପଣ ସ୍କିନ୍ ଲାଇଟନିଂ ଆପଣଙ୍କୁ ଦରକାର, ଟାଇଟନିଂ, ଆପଣ 15 ଡେଜ୍ ଭିତରେ, ୱିଦିନ୍ 15 ଡେଜ୍ ଆପଣ ଇଫେକ୍ଟଟା ପାଇଯିବେ। ତାପରେ ରହିଲା ଆପଣ ରହୁଛି ଯେଉଁ ରୁଟିନ୍ଟା ରହୁଛି ଆପଣଙ୍କର, ଯେତେ ପଲ୍ୟୁସନ୍ ହେଲାଣି, ଯେତେ ଡର୍ଟ ଆମେ ରେ ବୁଲୁଛୁ, ଯାହା ବି କରୁଛୁ, ତ ସ୍କିନ୍ ତା ଦେହରେ ହାର୍ମ ହେଉଛି। Skin is like a net. ତ ସ୍କିନ୍ କ'ଣ କରେ? ପୋର୍ସ ଗୁଡ଼ା କ୍ଲୋଜ୍ ହେଇଯାଏ, ତ ଯେଉଁଦ୍ୱାରା କି ଆପଣଙ୍କ ଗ୍ଲୋ କମିଯିବ। ତ ସେଥିପାଇଁ ଗୋଟେ ୱିକ୍ରେ ଆପଣଙ୍କୁ କିଛି ନା କିଛି କ୍ଲିନ୍ଅପ୍ କରିବାକୁ ପଡ଼ିବ। ମାନେ ଯେମିତି ଆପଣ କ୍ଲିନ୍ଅପ୍ରେ ଲୋକମାନେ ସ୍କ୍ରବିଂ କରନ୍ତି, କେବେ ବି ଆପଣ ସ୍କ୍ରବ୍ ୟୁଜ୍ କରନ୍ତୁନି। କିଛି ବି ଗୋଟେ ମଡ୍ ପ୍ୟାକ୍। ଆପଣଙ୍କର ସ୍କିନ୍ ଯଦି ଆପଣଙ୍କର ଅଏଲି ଅଛି, ଆପଣ ଚାରକୋଲ୍, ଯଦି ଡ୍ରାଏ ଅଛି କି କମ୍ବିନେସନ୍ ଅଛି ଆପଣଙ୍କର, ସେଇ ରୋଜ୍ ପ୍ୟାକ୍ ୟୁଜ୍ କରିପାରିବେ, ବେଣ୍ଟୋନାଇଟ୍ ୟୁଜ୍ କରିପାରିବେ, କ୍ଲେର ୟୁଜ୍ କରିବେ, because କ୍ଲେରେ ଡିଟକ୍ସିଫିକେସନ୍ ହୁଏ। କ୍ଲେ ମାସ୍କ ଆଉ ଯେଉଁଟା ସିଟ୍ ମାସ୍କ ଭେରି ଡିଫରେଣ୍ଟ। ତ ଆପଣ କ୍ଲେ ମାସ୍କ କ'ଣ କରିବେ? ଆପଣ ସ୍କିନ୍ରୁ ଡେଡ୍ ସ୍କିନ୍ ବାହାର କରେ। ଡେଡ୍ ସ୍କିନ୍ ବାହାର କରିସାରିଲା ପରେ ଆପଣ ସିଟ୍ ମାସ୍କ ୟୁଜ୍ କରିପାରିବେ। ଯଦି ଆପଣ ଡେଡ୍ ସ୍କିନ୍ ନ ବାହାର କରିକି ଆପଣ ସିଟ୍ ମାସ୍କ ୟୁଜ୍ କରୁଛନ୍ତି, ଆପଣଙ୍କୁ ସେତେ ରେଜଲ୍ଟ ମିଳିବେନି। ତ ଯେତେ ଏଇ ସବୁ ଜିନିଷ ଆପଣ ଯଦି ଫଲୋ କରିବେ, ଆପଣଙ୍କର ଅଟୋମେଟିକ୍ ସ୍କିନ୍ର ରେଡ଼ିଏଣ୍ଟ ବଢ଼ିବ। ଆଉ ଧୀରେ ଧୀରେ ଆପଣ ସ୍କିନ୍ର ଇଲାଷ୍ଟିସିଟି ଯେତେବେଳେ ବଢ଼ିବ, ସ୍କିନ୍ ଟାଇଟ୍ ରହିବ, ସେତେବେଳେ ସେଇଟା ଗୋଟେ ଗ୍ଲାସ୍ ଲୁକ୍ ଆସିବ।